ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଇନୁ କାଲ ତକ ଯେନ୍ ଯେନ୍ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତାଙ୍କୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆମେ ମା ତାରିଣୀଙ୍କର ଦୟାରୁ ବହୁତ ଖୁସି ଅଛେ। ଆଶା କରୁଛେ ତୁମେମାନେ ବି ମା ତାରିଣୀଙ୍କର କୃପାରୁ ନିଜ ନିଜର ଘରେ ଭଲ ଥାଅ ଆଉ ନିଜ ନିଜର ଘରେ ସେଫ୍ ଥାଅ। ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖବ ଆଉ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ। ଆଉ ଆଜ ହେଉଛି 21 ତାରିଖ, ମଙ୍ଗଳବାର, ମାଙ୍କର ଦିନ। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ, ଟାଇମ୍ ହେଉଛି 8। ଗାଧି ବୁଡ଼ି ସାରିକରି ପୂଜା ପାଠ କରିକିନା ଭୋଗ ବି ଲଗେଇ ସାରିଲିନ। ଦେଖ, ଏଇଟା ଗ୍ୟାସ୍ ତାମାନେ ଭୋଗ ମୁଇଁ ତମକୁ ଦେଖାଉଛେ, ସବୁ କରି ସାରିଲିନ। ମୁଇଁ ସକାଳୁ ଉଠିକରି ବହୁତ କାମ ପଡ଼ଲା, ସେଥିଲାଗି ବୋଲିକରି ମୁଇଁ 8 ବଜେ ଭୋଗ ଚଢ଼େଇଛେ। ସବୁ ସଫା ରଫା କଲି। ରାତି କିଛି ବି ନା କରିଦିଏ। ମୋର୍ ମା ଖାଇ ପିଇ କରି ଶୋଇ ପଡ଼ଲା। ସକାଳୁ ସବୁ କାମ ତ ସବୁ କରା ଲାଗଲା। ଆଉ ଦେଖ, ଭୋଗ ବନେଇ ସାରିଲିନ ଅଲରେଡ଼ି ଆଉ ଚଢ଼େଇ ବି ସାରିଲିନ। ଆଉ ମୋର୍ ମା ଶୋଇଛେ। ଦେଖ, ମୋର୍ ମା ଶୋଇଛେ। ରାତି ବାନ୍ତି କଲା, କେଁ ହେଲା ଯେ କି ଜାନିଛି, ଉଠିଲା ପଚରାମି। ରାତି ବହୁତଟେ ବାନ୍ତି କରିଦେଲା, ସେଟା ଫେର୍ ଉଠିଲି, ସଫା କଲି। ଆଉ ଏଇଟା ବି ସବୁ ଥିଲା, ପଡ଼ିଥିଲା, ସବୁ ସଫା ରଫା କରିକରି ଭୋଗ ବନାଲି। କାହିଁକି ଯେନ ଭୋଗ ବନାବ ସେଟା ସଫା ନଥିଲେ ଭଲ ଲାଗେ ନା। ତ ଠିକ୍ ଅଛି, ତାଙ୍କୁ ଫେର୍ କାଣା ନାସ୍ତା ବନାମି ନା ତ ଯଦି ଆଣିଲେ ତାଙ୍କୁ। ସାଙ୍ଗମାନେ, ତନୁଜା ଦିଦିର ଆକ୍ଚୁଆଲି ପୁଅଟି ହେଇଛେ, ତା କୃଷ୍ଣା ଆସିଗଲା। ଆଉ ମୁଇଁ ସେ ବାବୁର ତ ଫଟୋ ନା ରଖି ନା ତ ସାଇଡ଼୍ ଆଡ଼େ ଦେଇ ନେଇଥିତି। ବାକି କହି ନଉଛେ, ଗୁଡ୍ ନ୍ୟୁଜ୍ ହେ, ତନୁଜା ଦିଦିର ପୁଅଟି ହେଲା, ତା କୃଷ୍ଣା ସେ ବାବୁ ନା ତ ଆପଣମାନେ ଜାଣିଛନ୍। ତ ସେ ଗୁଡ୍ ନ୍ୟୁଜ୍ଟା ଦେବାର ଥିଲା। ତ ଠିକ୍ ଅଛି, ମୁଇଁ ଫେର୍ ତାଙ୍କୁ ପଛେ ମିଲୁଛେ।
ସାଙ୍ଗମାନେ, ଟାଇମ୍ ହେଲାନ 11। ଆଡ଼େ ଆମେ ଭାତ ବସେଇ ନେଇଛେ। ଏଟା ଭାତ ବସେଇ ନେଇଛେ, ଆଡ଼ୁ ଆଲୁ ସିଝିଛେ, ଆଲୁ ତୁନ୍ ରାନ୍ଧମି। କାଲି କହୁଥିଲି ଆଲୁ ତୁନ୍ ରାନ୍ଧମି ବୋଲି କାଲି, ଲେକିନ୍ ଦେର୍ ରାନ୍ଧଲି। ଆଉ ହଁ, ମୁଇଁ କିଛି ବି ନାସ୍ତା ନାଇଁ କରି, ଖାଲି ମୁଢ଼ି ଯାହା ଆଣିଥିଲି ମୁଇଁ ଟ୍ରେନ୍ରେ ଦି ପାକେଟ୍ ବାଲା ପାକେଟେ ଖାଲି, ଆଉ ପାକେଟେ ଥୁଇ ନେଇଛେ। ଆଉ ଏଟା ମୋର୍ ମା ଚାହା ପିଇଲା। ଏଟା ଭାତ ବସେଇ ନେଇଛେ, ଆରୁ ଏଟା ମୁଇଁ ଆଲୁ ତୁନ୍ ରାନ୍ଧମି, ଆଲୁ ସିଝେଇ ନେଇଛେ ତିନିଟାକେ। ଆଉ ଏଟା ମୋର୍ ବାପା ଆନିଛନ୍ ସେମି, ସେମି ଆନିଛନ୍। ଆଉ ଏଟା ଉଇଲ୍ ଶାଗ, ଯେନ୍ଟାକି ମୋର୍ ମା ଉଇଲ୍ ଶାଗ ରାନ୍ଧବା। ଆଉ ଏଟା ଚନା ଶାଗ ବାଛୁଛେ ମୋର୍ ମା। ଏଟା ଦେହ ରାନ୍ଧବା ଏଇ ଚନା ଶାଗ କି। ଆଉ ଦୀପକ କେ ଦେଖ, ହାଏ କର। ଆଉ ଦେଖ, ଏଟା ଚନା ଶାଗ ରାନ୍ଧବା ମୋର୍ ମା। ଆଉ ଏଇ ଶାଗ ମାନେ ରାନ୍ଧବା, ଆର୍ ମୁଇଁ ଆଲୁ ତୁନ୍ ରାନ୍ଧମି, ଆର୍ ତାମାନେ ଶାଗ ରାନ୍ଧବା। ତ ମୁଇଁ ଆଲୁ ତୁନ୍ର ରେସିପି ତାଙ୍କୁ ଦିଆ, ଏଟା ସିଝି ସାରିଲେ ଫେର୍ ତାଙ୍କୁ ରେସିପି ଦେମି। ଆଉ ଚନା ଶାଗ ଏଟା ଯଦି ହେବା ବେଲେ ରେସିପି ଦେମି, ନା ତ ଦେଖେଇ ନେମି। ତ ଠିକ୍ ଅଛି, ତାଙ୍କୁ ଫେର୍ ମୁଇଁ ପଛେ ଆଲୁ ସିଝି ସାରିଲେ। ସାରିଲାନ। ଏଟା ଖଣ୍ଡ ଖଣ୍ଡ କାଟିଲେ, ଏଟା ପାତଲଘଣ୍ଟା, ଏଟା ଜିରା ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ମିର୍ଚା ଆଉ ନୁନ୍। ଆର୍ ଏଟା ଦେଖ, ଭାତ ଏଟା ହଉଛେ, ବସେଇ ନେଇଛେ। ତ ଠିକ୍ ଅଛି, ଏଟା ଦେଖ, ତେଲ, ସୋରିଷ ତେଲ ଆଉ ସୋରିଷ ଟିକେ ଦେଇ ଦେଇଛେ। ଆଉ ତାରପରେ ଦେମି ପାତଲଘଣ୍ଟା, କାଲି ପିଆଜ ନାଇଁ ଦେବାର। ତାପରେ ମୁଇଁ ପିଆଜ ନାଇଁ ଦେବା, ପାଉଡ଼ରକେ ଦେଇଦେମି। ଆଉ ଟିକେ ବିଲବା। ତ ଏ ସମୟ ଦେଖ, ଏଟା ପିଆଜ ବିଲି ସାରିଲାନ, ତାପରେ ଗୁଣ୍ଡ ମାନେ ଦେଇଦେମି। ଗୁଣ୍ଡ ମାନେ ଦେଇ ସାରିଲା ପରେ ଟିକେ ଭାଜି ନେମି। ଆଉ ତାପରେ ଟିକେ ସେ ଗୁଣ୍ଡର ମସଲା ଯିବା ପାନି ଟିକେ ଦେଇନେମି। ଆଉ ବିନା ପିଆଜରେ ଏନ୍ତା ରାନ୍ଧି ଦେଖବ, ବହୁତ ଟେଷ୍ଟ ଲାଗ୍ସି। ଏଟା ମରବାର୍କେ ଦେମି। ତ ଏ ସମୟରେ ଏଟା ମସଲା ଫୁଟି ସାରିଲାନ, ତାପରେ ଏଟା ସିଝା ଆଲୁକେ ଦେଇନେମି। ସିଝା ଆଲୁକେ ଦେଇ ସାରିଲା ପରେ ତାପରେ ଟିକେ ଘାଣ୍ଟି ନେମି। ଘାଣ୍ଟି ସାରିଲା ବାଦ ତାପରେ ଏଥି ପାନି ଟିକେ ଦେଇଦେମି। ଜହ ଝୋଲ ନା କରୁ, ଆମେ ମିଡ଼ିୟମ୍ କରୁ, କାହିଁକି ଆଲୁ ସିଝିଛେ ନା, ହେତ୍କି ନ ଝୋଲ କରମୁ। ଦେଖ, ଆକ୍ଚୁଆଲି ଆଜକା କଲର୍ ଗୁଣ୍ଡ ନାଇଁ ଦେଇ। ତ ଠିକ୍ ଅଛି, ତମକୁ ଦେଖ, ମୁଇଁ ଏଇଟା ଦେଖ, ଏଇଟା ମୁଇଁ ମୋର୍ ମା ଚନା ଶାଗ ରାନ୍ଧିଛେ, ଏଇଟା ମୁଇଁ ଦେଲି, ସେମି ଦେଲି। ଆଉ ଏଇଟା ବାଇଗଣ, ଆଉ ଏଇଟା ଚନା ଶାଗକେ ଦେଇକରି ସିଟି କରୁଛେ। ଆଉ ଏଇଟା ମୋର୍ ମା ଭାତ ଛାନୁଛେ ଦେଖ। ତ ଠିକ୍ ଅଛି, ଚନା ଶାଗ ହେଇସାରିଲା, ତେଲ ଦେଲା, ସୋରିଷ ଦେଲା, ତାପରେ ଏଇଟା ବାଇଗଣ ଦେଇନେଲା ଆର୍ ଭାଜୁଛେ। ଆଉ ସେଟା ସିଟି ନୁହେଁ ହୁଏ ତାଲି। ଆଉ ଦେଖ, ବରି ଫେର୍ ଦେବା, ବରି ଦେଇକରି ଭାଜି ନେବା। ଆଉ ଭାତ ହେଇ ସାରିଲାନ ଦେଖ, ଏଇଟା ବରିକେ ଭାଜି ନେବା। ଆଉ ଆଲୁ ତୁନ୍ ହେଇଗଲା, ମୁଇଁ ଦେଖଉଛେଁ। ଆଲୁ ତୁନ୍ ହେଇ ସାରିଲାନ, ଦେଖ, ବହୁତ ଟେମ୍ପଟିଂ ଦେଇଛେ ପୁରା। ତାପରେ ଏଇଟା ଶାଗକେ ଧୁଇ ଧୁଇ ଦେଇଦେବା। ତାପରେ ସେମାନେ ଏଇଟା ଦେଖ, ଧୁଇ ଧୁଇ ଦେଇନେବା ଉଇଲ୍ ଶାଗକେ। ତାପରେ ଏଇଟା ଧୁଇ ଧୁଇ ଦେଇଦେବା। ତାପରେ ଏଇଟା ଧୁଇ ଧୁଇ ଦେଇନେବା। ଆଉ ତାପରେ ନୁନ୍କେ ତାର ଉପରେ ଦେଇନେବା। ଆଉ ଦୀପକ ଏଟା ଚଟନି ବାଟବା, ଏଟା ପାତଲଘଣ୍ଟା, ମିର୍ଚା ଆଉ ଧନିଆ ପତର, ଏଟା ଧ୍ୟାନ ଚଟନି ବାଟବା ଦୀପକ। ଦୀପକର ଚଟନି ଆମର ଘର ସବେ ଫେମସ୍ ହେ। ଆମର ଘର ଚଟନି ବେଲେ ଦୀପକ ବାଟି ଆନସି, ସେ ବାଟଲେ ବଢ଼ିଆ ଲାଗ୍ସି। ତାପରେ ସେମାନେ ଦେଖ, ଏଟା ପାହାଟାକେ ମୋର୍ ମା ଦେଇନେବା। ଉଇଲ୍ ଶାଗ ତ ପାହାଟା ଦେଲେ ଭଲ୍ ଲାଗ୍ସି, ଦଉଛେ ତ ମୋର୍ ମା। ଉଇଲ୍ ଶାଗ ଖାଏସି ଯେ ମୁଇଁ, ବାକି ହେତ୍କିରେ ଫେଭରାଇଟ୍ ନାଇଁସି ମୋର୍। ମୋରଟା ଖସି ଗୋଡ଼ ଆରୁ ସାରୁ। ମୋର୍ ମା ଚନା ଶାଗ ରାନ୍ଧୁଛେ, ଉଇଲ୍ ଶାଗ ହେଇଗଲାନ। ଦେଖ, ଏଟା ପାହାଟା ଦେଇ ସାରିଲା ପରେ ଘାଣ୍ଟି ନେଲା ବେଲେ ହେଇଗଲା। ଆଉ ଦୀପକ ବି ଚଟନି ବାଟି କରି ଆନଲାନ, ଦେଖ ଦୀପକ ଆଦେ। ଏଟା ତେଲ ଆଉ ସୋରିଷ ଦେଇ ସାରିଲା, ତାପରେ ଲେସୁନ୍ ଦେଇନେଲା। ଲେସୁନ୍ ଦେଇ ସାରିଲା ପରେ ଏଇଟା ପାତଲଘଣ୍ଟା କୁଟି କୁଟା କରି ଦେଇ ନଉଛେ, ଛିଡ଼େଇ ଛୁଡ଼ା କରି ଯୁଡ଼େ ପାହାଟା ବି ଦେଇଦେଲା। ତାପରେ ଶାଗ ଆର୍ ବାଇଗଣକେ ସିଟି କରିଦେଲା। କେତେଟା ସିଟି କଲୁ ଗୋ?
ଚାରିଟା।
ଚାରିଟା ସିଟି କଲା। ଆଉ ଏଇଟାର ଉପରେ ଦେଇଦେବା ଦେହାନି, ଆଉ ନୁନ୍ ଟିକେ ଦେଇନେବା। ଆଉ ଏଇଟା ଘାଣ୍ଟି ନଉଛେ। ଆଉ ସିରିଫ ଏଇଟା ନୁନ୍ ତ ନୁନ୍ ସିରିଫ ଏନ୍ତା ହିଁ କରବା ଖାଲି। ଆଉ ଟିକେ ତେଲ ବୁତରି ସାରିଲା ପରେ ତାପରେ ତୁନ୍ ହେଇଯିବା। ଟାଇମ୍ ହେଲାନ 1:30। ଆଉ ଦେଖ, ମୋର୍ ମା ଚନା ଶାଗ ରାନ୍ଧି ସାରିନେଲା, ଯେନ୍ତା ବତେଇଥିଲି ହେନ୍ତା। ଆଉ ଦେଖ, ଏଟା ଚଟନି, ଏଟା ଆଲୁ ତୁନ୍ ଆଉ ଏଇଟା ଶାଗ ଦେଖେଇଥିଲି। ଆଉ ଦେହାନ ଆମେ ଖାଇମୁ। ତ ଠିକ୍ ଅଛି, ଆମେ ଖାଇ ପିଇ ସାରିଲେ ତାଙ୍କୁ ଫେର୍ ବେଲୁକା। ଗୁଡ୍ ଇଭିନିଂ। ଆଉ ମୁଇଁ 10 ମିନିଟ୍ ହଉଛି ଆର୍ ଉଠିଛେ। ଆଉ ଦେଖ, ଏଇଟା ମୋର୍ ମା ମୋର୍ ଉଠିଲା ବେଲେ, ଆକ୍ଚୁଆଲି ମୁଇଁ ଥିଲି ଯୋଉ ଜହ ଶୁଇ ନଉଛେ କି ତାର୍ ମାନେ ବଡ଼େ ପୁରୁ ଶୁଇ ନଉଛେ କିନି। ଆଉ ଦେଖ, ଏଇଟା ମୋର୍ ମା ପୁରୀ, ଏଇଟା ପୁରୀ ଛେଞ୍ଚେ। ଦେଖ ପୁରୀ, ଏଇଟା ମୋର୍ ବାପା ଲାଗି ଭାତ ରାନ୍ଧିଛେ, କାରଣ ମୁଇଁ ପୁରୀ ଖାଇମି। ଆଲୁ ତୁନ୍ ଅଛେ, ଦେଖ ଆଲୁ ତୁନ୍, ଆଲୁ ତୁନ୍ ଅଛେ, ଏଣୁ ପୁରୀ ଖାଇମି। ଆଉ କରି ସାରିଲାନ, ଆଉ କିଛି କଣ୍ଟା ନାନ ଯେନ୍ଟାକି ମୁଇଁ ଦେମି, କାହିଁକି ପୁରୀ ମୋର୍ ଉଠିଲା ବେଲେ ବନେଇ ସାରିଥିଲାନ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବା ବେଲେ ମୋର୍ ଯେତେ ବି ଭିଡ଼ିଓ ଦେବା ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିଦିଅ ଆଉ ସେୟାର କରିଦେବ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.